ବର୍ତ୍ତମାନ ସାରା ରାଜ୍ୟରେ ଦେଖିବେ ସାମ୍ବାଦିକ ମହଲରେ ୟାକୁ ନେଇ ଗୋଟେ ବଡ଼ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏ ଓଡ଼ିଶାରେ ଏ କଥା ନୁହେଁ, ଭାରତବର୍ଷର ବହୁ ଜାଗାରେ ସାମ୍ବାଦିକମାନଙ୍କୁ ଅବଦମିତ କରିବାର ଅପଚେଷ୍ଟା କରାଯାଉଛି ଏବଂ ଏ ଯେଉଁ ଆକ୍ଟ ବର୍ତ୍ତମାନ ଲାଗିଛି ତାର ଅନେକ ଜାଗାରେ ପୋଲିସ ପ୍ରଶାସନ ଦୁରୁପଯୋଗ କରୁଛି। ଏ ଅଭିଯୋଗ ମଧ୍ୟ ଆମେ ପାଉଛୁ ଯେ ପୋଲିସ ଉଦ୍ଦେଶ୍ୟମୂଳକ ଭାବରେ ଗଣମାଧ୍ୟମକୁ ହାରାସ କରୁଛି, ଏଭଳି ଭାବରେ ପ୍ରଶାସନ ମଧ୍ୟ ହାରାସ କରୁଛି। ଇଏ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ। ଦେଖନ୍ତୁ, ଇଏ ଗୋଟେ ବିଶେଷ ପରିସ୍ଥିତି ମୁଁ କହିବି ନିଶ୍ଚିତ ଭାବରେ। ଏଥିରେ ଗଣମାଧ୍ୟମର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି, ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି, ସରକାରଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ଆମେ ସମସ୍ତେ ମିଳିତ ଭାବରେ ଏ ଲମ୍ବା ଲଢ଼େଇକି ଲଢ଼ୁଛେ। ତେଣୁ ଏଥିରେ କାହାକୁ ଗୋଟେ ଆଇସୋଲେଟ୍ କରିବା ମୁଁ ଭାବୁଛି ଇଏ ଏକ ଦୁର୍ଭାଗ୍ୟଜନକ ସ୍ଥିତି। ଯେଭଳି ଭାବରେ ଗଣମାଧ୍ୟମରେ ନ୍ୟୁଜ୍ ପ୍ରକାଶ ପାଇଲେ ପ୍ରଶାସନ ପକ୍ଷରୁ ଅଭିଯୋଗ କରାଯାଉଛି ଯେ ଏଥିରେ କୋଭିଡ଼ ଯୋଦ୍ଧାମାନଙ୍କର ମନୋବଳ ଭାଙ୍ଗିଯିବ, ଏ ଦିଗଟି ମଧ୍ୟ ଗଣମାଧ୍ୟମ ସଚେତନ ରହିବା ଆବଶ୍ୟକ ପଡ଼ୁଛି। ଏବଂ ସେମିତି ଯଦି ଆମେ ଦେଖିବା ଗଣମାଧ୍ୟମ ଯେଉଁ କାର୍ଯ୍ୟ କରୁଛି, ଅନେକ ଗଣମାଧ୍ୟମର ପ୍ରତିନିଧି ସେମାନଙ୍କ ଜୀବନକୁ ବାଜି ଲଗେଇକି, ଜୀବନକୁ ବିପନ୍ନ କରିକି ଏ କରୋନା ସମୟରେ କାମ କରୁଛନ୍ତି ଏବଂ ଅନେକ ପ୍ରଭାବିତ ହୋଇଛନ୍ତି, ସଂକ୍ରମିତ ହୋଇଛନ୍ତି ଏବଂ ଦୁଇ ଦୁଇ ଜଣ ସାମ୍ବାଦିକ ମଧ୍ୟ ପ୍ରାଣ ହରାଇଛନ୍ତି। ତେଣୁ ଏହି ପରିସ୍ଥିତିରେ ଗଣମାଧ୍ୟମକୁ ମଧ୍ୟ ପ୍ରୋତ୍ସାହିତ କରିବା, ପ୍ରୋତ୍ସାହନ ଦେବା, ଇଏ ମଧ୍ୟ ପ୍ରଶାସନର ଦାୟିତ୍ୱ, ସରକାରଙ୍କର ଦାୟିତ୍ୱ। ତେଣୁ ଯଦି ତା'ର ମନୋବଳକୁ ଭାଙ୍ଗି ଦିଆଯାଏ, ତା ନାଁରେ ଫଲ୍ସ ମାମଲା କରାଯାଏ, ତାକୁ ଥାନାକୁ ଡକାଯାଏ, କୋର୍ଟ କଚେରୀକି ଟଣାଯାଏ, ଇଏ ଏକ ଦୁର୍ଭାଗ୍ୟଜନକ ସ୍ଥିତି ବୋଲି ମୁଁ କହିବି ନିଶ୍ଚିତ ଭାବରେ। ତେଣୁ ଯେଭଳି ଭାବରେ ଗଣମାଧ୍ୟମର ଦାୟିତ୍ୱ ହେଉଛି କୋଭିଡ଼ ଯୋଦ୍ଧାମାନଙ୍କର ମନୋବଳକୁ ବଢ଼ାଇବା, ସେଇଭଳି ଭାବରେ ପ୍ରଶାସନର ମଧ୍ୟ ଦାୟିତ୍ୱ ରହୁଛି, ଉତ୍ତର ଦାୟିତ୍ୱ ରହୁଛି ଗଣମାଧ୍ୟମକୁ ସାଙ୍ଗରେ ନେବା ଏବଂ ଗଣମାଧ୍ୟମର ମନୋବଳକୁ ବଢ଼ାଇବା, ଅଧିକ ପ୍ରୋତ୍ସାହନ ଦେବା। ତେଣୁ ଏଇ ଯେଉଁ ଟଣା ଓଟରା, ମୁଁ ଭାବୁଛି ଏଥିରେ ଏଇ ଯେଉଁ ଲଢ଼େଇ, ଏ ଲଢ଼େଇ ବାଧାପ୍ରାପ୍ତ ହେବ। ତେଣୁ ଏ ଲଢ଼େଇ ଆର ଗୋଟେ ଅବସାନ ଘଟାଇବା ପାଇଁ ଏ ଟଣା ଓଟରାର ଅବସାନ ଘଟୁ ଏବଂ ମିଡ଼ିଆକୁ ଗୋଟେ କନଫିଡେନ୍ସକୁ ନେଉ, ପ୍ରଶାସନ ସରକାର ବିଶ୍ୱାସକୁ ନିଅନ୍ତୁ ଏବଂ ଇଏ ମଝିରେ ମଝିରେ ଗୋଟେ ଇଣ୍ଟରାକ୍ସନ୍ କରାଯାଉ, ଗଣମାଧ୍ୟମ ସହିତ ଇଣ୍ଟରାକ୍ସନ୍ କରନ୍ତୁ, ସରକାର ଇଣ୍ଟରାକ୍ସନ୍ କରନ୍ତୁ, ପ୍ରଶାସନ ଇଣ୍ଟରାକ୍ସନ୍ କରୁ ଏବଂ ଏଇ ଯେଉଁ ଗ୍ୟାପ୍ ରହୁଛି ଗଣମାଧ୍ୟମ ଏବଂ ପ୍ରଶାସନ ଭିତରେ, ଏଇ ଗ୍ୟାପ୍ଟା ଦୂରତାଟାକୁ କମେଇଦେବା ଦରକାର। ଏବଂ ଏଇ ଯେଉଁ ବର୍ତ୍ତମାନ ସାରା ରାଜ୍ୟରେ ଦେଖିବେ ସାମ୍ବାଦିକ ମହଲରେ ୟାକୁ ନେଇ ଗୋଟେ ବଡ଼ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଇଏ ଓଡ଼ିଶାରେ ଏ କଥା ନୁହେଁ, ଭାରତବର୍ଷର ବହୁ ଜାଗାରେ ସାମ୍ବାଦିକମାନଙ୍କୁ ଅବଦମିତ କରିବାର ଅପଚେଷ୍ଟା କରାଯାଉଛି ଏବଂ ଏ ଯେଉଁ ଆକ୍ଟ ବର୍ତ୍ତମାନ ଲାଗିଛି ତାର ଅନେକ ଜାଗାରେ ପୋଲିସ ପ୍ରଶାସନ ଦୁରୁପଯୋଗ କରୁଛି। ଏ ଅଭିଯୋଗ ମଧ୍ୟ ଆମେ ପାଉଛୁ ଯେ ପୋଲିସ ଉଦ୍ଦେଶ୍ୟମୂଳକ ଭାବରେ ଗଣମାଧ୍ୟମକୁ ହାରାସ କରୁଛି, ଏଭଳି ଭାବରେ ପ୍ରଶାସନ ମଧ୍ୟ ହାରାସ କରୁଛି। ଇଏ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ। ଓଡ଼ିଶାରେ ଏଇଟା ଆରମ୍ଭ ହେଲା। ତେଣୁ ମୁଁ ପ୍ରଶାସନକୁ, ଆମର ପ୍ରଶାସନ ନିକଟରେ ଦାବି, ସରକାରଙ୍କ ନିକଟରେ ଦାବି, ଅନ୍ତତଃ ଓଡ଼ିଶା ସେଇ ପର୍ଯ୍ୟାୟ ଭିତରକୁ ନଯାଉ ଯେଉଁ କଥା ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟରେ ଘଟୁଛି। ଓଡ଼ିଶାରେ ପ୍ରଶାସନ ସହିତ ପ୍ରେସ୍ ସହିତ ଗୋଟେ ଭିତରେ ଗୋଟେ କୋଅର୍ଡ଼ିନେସନ୍ ରହିବାର ଆବଶ୍ୟକତା ରହିଛି, ଅଛି ମଧ୍ୟ ମୁଁ ଭାବୁଛି। ତେଣୁ ଏ ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ହେଲା ଯେ ଯେଭଳି ଭାବରେ କୋଭିଡ଼ ଯୋଦ୍ଧାମାନଙ୍କର ମନୋବଳ ଆମେ ସମସ୍ତେ ମିଶିକି ବଢ଼ାଇବା ଦରକାର ଏବଂ ସାମ୍ବାଦିକମାନେ ମଧ୍ୟ କୋଭିଡ଼ ଯୋଦ୍ଧା, ସେମାନଙ୍କର ମନୋବଳକୁ ମଧ୍ୟ ଆଇନର କାଠଗଡ଼ା ଭିତରକୁ ଟଣାଯାଇକି ମନୋବଳକୁ ଭାଙ୍ଗିବାର ପ୍ରୟାସ ହେବା ଉଚିତ ନୁହେଁ।